ଆରେ ସାଙ୍ଗ, ହ୍ୟାଲୋ, ଆମ ପାଖେ କିଛି ଫୁଲ ସଂଗ୍ରହ ହେଇସାରିଛି।
ହଁ ପରା।
ଚାଲ ସଖୀ, ଆଉ ଡେରି କରିବାନି। ସମ୍ମୁଖରେ ଦେବୀ ମାଙ୍କ ମନ୍ଦିର ମଧ୍ୟ ଦେଖାଗଲାଣି। ସେଠିକି ଯାଇ ମାଙ୍କୁ ନିଜ ନିଜ ମନ କଥା ଆମେ ଜଣେଇବା।
ଏକାକୀ କାହିଁ ମନ କଥା ଜଣାଇବ ଶାମୁକା? ଆରେ ସାଙ୍ଗ ହେଇ ଦେବୀ ଦର୍ଶନ କରିବା, ଏକା ଏକା କାହିଁ ଯିବା ପାଇଁ ମନ ବୋଲାଉଛ?
ସେନାପତି ଦେଖି, ତମେ ପୁଣି ଏଠି?
ହଁ, ଏଠି କଣ? ଏଠି ଆସିବଟା କଣ ମନା?
ହେଲେ ବାପା, ତମକୁ ଅନ୍ୟ କାମ ପାଇଁ ନିୟୋଜିତ କରିଥିଲେ।
ହଁ, ଆଉ ସେଇ କାମ ତ ସାରି ଦେଇଛି, ସେଇ କାମ ସାରି ଏଟାକୁ ଆସିଛି। ଏ ଜଟ ଛୋଟା ଲୋକ ସମ୍ଭାଳି ପାରିବ ନାହିଁ ବୋଲି ସେଥିପାଇଁ ମୁଁ ଆସିଛି। ଆଉ ହେଲେ ଆସ, ଏ ସାଙ୍ଗ ହେଇଯିବା, ଦେବୀ ଦର୍ଶନ କରିବା।
ନା ନା, ମୁଁ ତମ ସହିତ କଣ ପାଇଁ ଯିବି?
କାହିଁ ମନା କରୁଛ? ହଁ,
ମୁଁ ମୋ ସାଙ୍ଗମାନଙ୍କ ସହିତ ମାଙ୍କୁ ଦର୍ଶନ କରିବା ପାଇଁ ଯିବି।
ଆରେ ତୁମେ, ମୁଁ କଣ ତୁମ ନିଜ ଲୋକ ନୁହଁ?
ନା ନା, ସେ କଥା ନୁହେଁ।
ହଁ ନା, କଣ ମୁଁ ଅଚିହ୍ନା ଯୁବକ? ହଁ, ଆରେ ଆସ।
ମାନେ ଯଦି ସେ ତମେ ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ, ତାହେଲେ ଜଟପାତ୍ର ସହିତ ତମେ ଦୁହେଁ ମିଶି ମାଙ୍କୁ ଦର୍ଶନ କରିନିଅ।
ହଁ, ନାଇଁ, ଜଟ ତ ଯିବ, ହେଲେ ତୁମେ ମୋ ସହିତ ଯିବ ମା।
ନା, ମୁଁ କଣ କହୁଥିଲି କି ସେନାପତି ବାବୁ, ଜେମା ମୋର ଧୂପକାଠି ଜଳେଇକି ଉଠେଇବେ ପଡ଼ିବେ, ଆପଣ ଖାଲି ଠିଆରେ ଠିଆରେ ନଡ଼ିଆ ଭାଙ୍ଗି, ହଁ, କେମିତି ହବ?
ହଁ ହଁ ହଁ,
ଆଉ ସହଚରୀ ମାନଙ୍କ ସହିତ ମୁଁ ହଁ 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 ହଁ
ରାଜଜେମା ଶାମୁକା, ଆରେ କାହିଁ ମନା କରୁଛ? ଆରେ ଆସ, ସାଙ୍ଗ ହେଇ ମଙ୍ଗଳା ମାଙ୍କୁ ଦର୍ଶନ କରିବା, ମନସ୍କାମନାଟା ପୂର୍ଣ୍ଣ ହେଇଯିବ।
ଆରେ କହିଲି ପରା।
ହଁ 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 ହଁ।
ହଁ, କାହିଁ ମନା କରୁଛ?
ଜଟ, ସେନାପତି କଣ ପାଇଁ ଏଠି ବସିଛନ୍ତି?
ସିଏ ମାଙ୍କୁ ପୂଜା କରିବା ପାଇଁ ଆସିଛନ୍ତି।
ପୂଜା କରି ଯିବା ପାଇଁ ଡାକୁଛି।
ନା ନା, ମୁଁ
ହଁ ହଁ ହଁ।
ହଁ,
ଯାହା ଦେଖୁଛି ସେନାପତିର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି।
ଅନ୍ୟ ଉଦ୍ଦେଶ୍ୟ
ଉଦ୍ଦେଶ୍ୟ କିଛି ନାହିଁ, କିଛି ଉଦ୍ଦେଶ୍ୟ ନାହିଁ।
ନାଇଁ, ଅଛି ଉଦ୍ଦେଶ୍ୟଟା,
ହଁ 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 ହଁ।
ମାନେ
କିନ୍ତୁ ମାନେ ଖରାପ ଉଦ୍ଦେଶ୍ୟ ନାହିଁ।
ନା, ଖାଲି ନଡ଼ିଆ ଭାଙ୍ଗିବା, ମନ୍ଦିରରେ ଦର୍ଶନ।
ହଁ, ହୃଦୟର ସହିତ କହୁଛି,
ହଁ ହଁ ହଁ।
କଣ?
ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିନି।
ନା।
ଆଉ ତାହେଲେ କଣ?
କେବଳ ତୁମର ଅନୁମତି ଚାହେଁ।
ହଁ ହଁ।
ଅନୁମତି ମାନେ କଣ କହିବାକୁ ଚାହୁଁଛ
ହଁ, ଏ ଶାମୁକା ମହାରାଣୀ, ମୁଁ ତୁମକୁ ଭଲ ପାଏ।
ବାह, ଦେଖ ଆମ ସେନାପତି ବାବୁର ଭଲ ପାଇବା। ମୁଁ ତୁମକୁ ଭଲ ପାଏ। ଝାଡ଼ା ବସିଥିବା ଲୋକ ଗୋଡୁ ଛାଡ଼ିକି ଦୌଡ଼ି ଦେବେ।
ଆଉ କେମିତି କହିବି?
କେମିତି ଭଲ ପାଆନ୍ତି?
କେମିତି କହିବି?
ଆରେ ଗୋଟେ ଫିଲ୍ଡରେ ବାହାର କରନ୍ତୁ, ଗୋଟେ ପ୍ୟାର ସେ କୁହନ୍ତୁ, ମୁଁ ତୁମକୁ ଭଲ ପାଏ।
ମାନେ ମୁଁ ତୁମକୁ ଭଲ ପାଏ, ଏଇଟା ଗୋଟେ କଥା।
ହଁ, ଆଉ ତମେ କହୁଛ ମୁଁ ତୁମକୁ ଭଲ ପାଏ, କୁଆଡ଼େ ଝାଡ଼ା ବସିବେ ଲୋକ, ଦୌଡ଼ିକି ପଳେଇବେ, ଆଉ ଝାଡ଼ା ବସିବେ କୋଉଠି?
ତାହେଲେ ତୋ ଠାରୁ ମତେ ଶିଖିବାକୁ ହବ।
ଆଉ ଫିଲିଙ୍ଗସ୍, ଝିଅ ପିଲାକୁ କେମିତି ପଟାଯାଏ ତମେ କଣ ଜାଣିନ? ସେ ଯୋଗୁରୁ ବାବୁ ଆମକୁ ପଚାରିବ, ଆମେ ସବୁ ସାରିକି ସାର ଆମକୁ ପଚାରିବ ନା।
ହେଲେ କେମିତି କହିବି?
ପ୍ୟାର ସେ କହିବେ, ଫିଲିଙ୍ଗସ୍ ବାହାର କର। ଆରେ ମୁଁ ତୁମକୁ ଭଲ ପାଏ। ଟିକେ ସାରେ ଟିକେ ନୋଟ ଦେଲେ, ନୋଟ ଲଗେଇଲେ ଭଲ ପାଏ। କେମିତି? କେମିତି ଗୋଟେ ଶୈଳୀ ଶୈଳୀ ଜିନିଷଟା ନଟେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ତୋରି କଥା ହିଁ ହବ।
ହଁ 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 ହଁ
ଆଉ ଏ ଶାମୁକା, ଶାମୁକା, ସତେ ଲୋ, ମୁଁ ତୋତେ ବହୁତ ଭଲ ପାଏ।
ସେନାପତି?
ହେଲା ନା ନାଇଁ ବେ?
ହଁ ହଁ। ଟିକେ ଟିକେ ଆସିଛି, ଆସିଛି, ଲାଇନକୁ ଆସିଛି, ଆସିଛି, ହବ ହବ।
ହଁ, ଆଲୋ ମୌନାବତୀ,
ତୁ ହେବୁ ମୋର ସାଥୀ। ଜାଗାରେ ବାଜିଗଲି।
ମୁଁ ତୋର ସାଥୀ ହେବି?
ନାଇଁ ଆଜ୍ଞା,
ଶଳା, ମୋତେ ଏଯାଏଁ ସାଥୀ ମିଳିନି, ସେ କହୁଛି କଣ ନା ତୁ ହେବୁ ମୋର ସାଥୀ, ମତେ ସାଥୀ କରିବୁ?
ଭାଷା ଖରାପ। ନା ନା ନା, ଭାଷା ଖରାପ ହେଇଗଲା।
ହଁ,
ଆଉ ମୋ ସାଥୀ ଆଜ୍ଞା ନାଇଁ।
ଆଲୋ ମୌନାବତୀ, ତୁ ହବ ମୋର ସାଥୀ, ଆଉ ଲାଜ କର ନାରେ ନବୀନା ରେ ନବୀନା, ସୁକେଶୀ ଚାରୁ ଭାସି, ଲାଜ ବରଜା ବାରି ଯାକି, ସୁକେଶୀ ଲାଜ ବରଜା ବାରି ଯାକି।
ଇସ୍, ଆହା ଆହା ହା ଛାତା।
ଏ ଶାମୁକା ମାରଣ, ମୁଁ ତୋରି ପାଇଁ ପାଗଳ।
ମୁଖ, ତୁ ହେଲେ କନ୍ୟା ମୋର, ମୁଁ ହେବି ବର।
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର।
ତୋର ଯୋଡ଼ି ଦେଖିବି ନା ମୋର ଯୋଡ଼ି ଦେଖିବି?
ମୁଁ କ'ଣ କହିଲି କି? ମୁଁ ତ କିଛି କହିନାହିଁ। ଆପଣ ଯୋଉ ରେଟ୍ରେ ବୁଝଉଛନ୍ତି, ଆହା, ମୋର କଣ୍ଟ୍ରୋଲ ବାହାରେ ଆଜ୍ଞା।
ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
କେତେ ଚେଷ୍ଟା କରିବି, କେତେ ଚେଷ୍ଟା କରିବି, ଚେଷ୍ଟା କରି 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 ପୁରା ଖୋରି ହେଇଯାଇଛି। ଆଉ ଚେଷ୍ଟା ମୋର ନାହିଁ ଆଜ୍ଞା। କଲରା ଭଜା ଖାଉଛି, ତଥାପି ବି ମୋର ଏ ବୟସରେ କଣ୍ଟ୍ରୋଲ ହେଇପାରୁନି।
ଏ ଜଟ, ଏ ଶାମୁକା, ତୁ ହେଲେ କନ୍ୟା ମୋର, ମୁଁ ହେବି ବର।
କଣ ହେଲା?
ଆହା,
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର।
ହଁ,
ତୁ ହେଲେ କନ୍ୟା ମୋର, ମୁଁ ହେବି ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସ ଗୋ ପ୍ରେମ ଶିଳା ମଙ୍କେ କର ଖେଳା, ଆସ ଗୋ ପ୍ରେମ ଶିଳା ମଙ୍କେ କର ଖେଳା। ଆଉ ଲାଜ କର ନାରେ ନବୀନା ରେ ନବୀନା ସୁକେଶୀ ଚାରୁ ଭାସି ଲାଜ ବରଜା ବାଡ଼ି ଯାକି, ସୁକେଶୀ ଲାଜ ବରଜା ବାଡ଼ି ଯାକି। ନାରାୟଣ, ଆରେ ତୋରି ପାଇଁ ମୁଁ ବିଷ। ଏ ଜଟ, ଆରେ ତୋ ଦେଇଥିବା ମନ୍ତ୍ରଟା ବି କାମ କଲାନି ରେ।
ମୋର ମନ୍ତ୍ର କାମ କଲା ନାହିଁ
ହଁ, ଏତେ ବୁଝେଇଲି, କାକୁତି ମିନତି କଲି, ଶେଷରେ ମୁଁ କହିଲି ମାର ଦଉଡ଼ି ଦେଇ ଶଳା ଆତ୍ମହତ୍ୟା କରିବି।
ନା। ଆତ୍ମହତ୍ୟା ମହାପାପ।
ପାପ ଲାଗିଲେ ଲାଗୁ।
ସାରେ, ଆପଣ ଗଛ ରୋପିବା ପୂର୍ବରୁ ଆଗରେ ତଳର ଚେର ସାରକୁ ଦେଖିବେ ନା ଆଉ।
ଠିକ ଅଛି, ବୁଝା ରେ।
ହଁ, ଆପଣ ତ ଖାଲି ଫଳକୁ ବାହାରୁଛନ୍ତି, ସେ ଗଛ ବଢ଼ିଲେ ତ ଫଳ ଖାଇବେ, ଫଳ ଖାଇବେ ନା ନାହିଁ?
ବୁଝା,
ହଁ, ମୁଁ ଚେଷ୍ଟା କରି ଦେଖିବି।
ଠିକ ଅଛି, ବୁଝା।
ସହଚରୀ ମାନେ,
କଣ ହେଲା ମ?
ଆମ ସେନାପତି ବାବୁ ଆଉ ଜେମା କେମିତି ଦେଖାଯାଆନ୍ତି? ସୁନ୍ଦର, ଭଲ ଦେଖାଯାଆନ୍ତି।
ଭଲ ଦେଖାଯାଆନ୍ତି। ହଁ
ତାଙ୍କର ବାହା ହେଲେ ଭଲ ହବ।
ହଁ,
ହେଲେ ଦି ଜଣ ନା ହଁ ଯା ହଁ ଏମିତି ହେଉଛନ୍ତି। ଆମେ ଦି ଜଣକୁ ଯଦି ପଟେଇ ଦବା ବେଲେ ତମକୁ ନଖ ପଲିସ, ପେଣ୍ଟ ପଲିସ, ସାର୍ଟ ପଲିସରେ ପଇସା ମିଳିବ, ମତେ ବି ମୋ ପାନ ଖିଆ ଖର୍ଚ୍ଚ ମତେ ମିଳିଯିବ, ହବ କି ନାହିଁ?
ତମେ ସତ କହୁଛ ତ? ହଁ।
ହଁ।
ହ୍ୟାଲୋ ସୁମନ୍ତ ଭାଇ, ସୁମନ୍ତ ଭାଇ, ଯେନ୍ ଆସ ଏବେ ଦୟାପୂର୍ବକ ଜଲ୍ଦି ଜଲ୍ଦି ଟିକେ ଆସ।
କଣ କହୁଥିଲ ବା?
ଆମ ସହଜ ଆମ ରାଜଜେମାକୁ ସେନାପତି ବାବୁକୁ ଜୋଟେଇ ଦେଲେ ଆମର ଫୁର୍ସତ।
ଭଲ ହେବ ନା?
ହଁ, ହର ପାର୍ବତୀ ଯୋଡ଼ି ଲାଗିବେ।
ହଁ
ଖାଲି ତ୍ରିଶୂଳ ଗୋଟେ ସେନାପତିକି ଧରେଇ ଦେଲେ ହେଲା।
ହଁ ପରା।
ଡମ୍ବରୁ ଥାଉ ନଥାଉ ସେଥିରେ କିଛି ଆବଶ୍ୟକ ନାହିଁ।
ହ୍ୟାଲୋ ହେ, ହେଲେ ଆମେ କଣ କରିବାକୁ ପଡିବ?
ହଁ, ମୁଁ ଯାହା କହିବି ତାହାକୁ ଧ୍ୟାନ ଦେଇ ଶୁଣିକି ରାଜଜେମାକୁ କହିଦେବ।
ଠିକ ଅଛି।
ଏତିକି କରିଦେଲ ବୋଲେ ତ ପଇସା ଆମକୁ ଗଡ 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 ମିଳିଯିବ ଆଉ।
ଇମା, ହେ ଭଉଣୀମାନେ, ହଁ ପଇସା ମିଳିବ ପରେ।
ହଁ। ହଁ ହଁ ହଁ,
ଠିକ ଅଛି, ଆଗକୁ ଯିବା।
ଆଗକୁ ଯିବା।
ହଁ।
ହଁ ହଁ। ଆରେ ତୁମର ଚେହେରା ଝୁଲି ଗଲା ନ, ଆରେ ତୁମର ଚେହେରା ଝୁଲି ଗଲା ନ, ଏ ଧନ ଲଗେଇଛ କେମହନି, ଆରେ ବୁହେନ କି ସଟେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଯାଅ ନ। ଆରେ ବୁହେନ କି ସଟେ ଗୋ ନାଇଁ ପାର ଜାନି, ଆରେ କଥା ପଦେ ଗୋ ଯାଅ ନ। ବୟସ ବଢି ଠିପି ପଡୁଅଛେ, ବୟସ ବଢିছে, ଠିପି ପଡୁଅଛେ, ପାଖ ଟିକେ ଆସନନି। ବୁଝିପାରୁଛ ତ କେତେ ସୁନ୍ଦର ପରିବେଶରେ ବୁଝଉଛି? ଖାଲି ଜୋଟେଇ ଦେଲେ ହେଲା।
ହଁ।
ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଯାଅ ନ ମାନି। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଯାଅ ନ ମାନି। ବୁଝିପାରିଲ?
ହଁ।
ଆରେ ତୁମର ଯେ ମାର ଲାଗି ଆମର ସେନାପତି ରାତି ସାରା ହେଲେ ମୁତି।
ଏ ମା, ଏଇଟା କଣ କହୁଛ ମା?
କଣ ହେଲା ଭାଇ? କିଏ ମତେ ବାଡ଼ିଲା? କଣ ହେଲା? ମୁଁ ତ କିଛି ଜାଣିପାରିଲି ନାହିଁ।
ଜାଣିପାରୁନା?
କଣ ହେଲା? ହଁ, ଆହା, ହଉ ଛାଡ଼, କିଛି ଅସୁବିଧା ନା। ତମେ ଭାବିବାଟା ଓଲଟା, ମୋ କହିବାଟା ଓଲଟା। ହଁ। ଆରେ ତୁମର ଯେ ମାର ଲାଗି ଆମର ସେନାପତି ରାତି ସାରା ହେଲେ ମୁତି, ମୁଁ ହେଉଥିଲି ରେ କୁଟି କୁଟି, ହାୟ ଗୋ ମୁଁ ହେଲି ରେ କୁଟି କୁଟି। ବୟସ ବଢିছে ଠିପି ପଡୁଅଛେ, ବୟସ ବଢିছে ଠିପି ପଡୁଅଛେ, ପାଖେ ଟିକେ ଆସନନି। ବୁଝିପାରିଲ? ଆରେ ରେଟ୍ ବତାଅ ଗୋ ସୁନ୍ଦରୀ ସଜନୀ, ଆଠନି ଆକି ଆରି ଚେରନି। ଆରେ ରେଟ୍ ବତାଅ ଗୋ ସୁନ୍ଦରୀ ସଜନୀ, ଆଠନି ଆକି ଆରି ଚେରନି। ମାରି ପକେଇବେ ରେ ସାରେ। ଆଜ୍ଞା ଆସନ୍ତୁ, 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 ଆସନ୍ତୁ। ପୁରା ରେଡି ହେଇଯାଇଛି।
କଣ ହେଲା?
ହଁ।
ତାହେଲେ
ଏଥିରେ ଆଉ କୌଣସି ଅସୁବିଧା ନାହିଁ। ରାସ୍ତା ଉପରେ ସିଧା ମାଟିକି ଚାଲିଯିବେ। ହମ୍ପସ ନାହିଁ, ଫମ୍ପସ ନାହିଁ, କିଛି ନାହିଁ, କଟା ନାହିଁ, ବୁଟା ନାହିଁ, କିଛି ନାହିଁ। ଆରାମସେ ଦୌଡ଼ିକି ଆଖି ଲିପିକି ପଳେଇବେ।
ଏ ଶାମୁକା, ଶାମୁକା,
ହଁ, ବୁଝାଇ ଦେଇଛି।
ଆରେ କଣ ହେଲା?
ଏ ଜଟ ଯାହା କହୁଛି କଣ ସତରେ ମୋ କଥାରେ ତୁମେ ରାଜି ହେଇଛ?
ହଁ, ତମେ ଏତେ ଭଲ ବୋଲି ମୁଁ ଜମା ଜାଣିନଥିଲି।
ହେଁ, ସତେ?
ଦେଖିଲେ?
ହଁ।
ଓହୋ,
ଆରେ ତୁମେ ଯଦି କହିବ ମୁଁ ତୁମକୁ କେତେ ଭଲ ପାଏ, ମହାରାଣୀ ଛାତି ଚିରିକି ବି ଦେଖେଇ ଦେବି।
ହଁ ହଁ ହଁ।
ସତେ ତମେ ମତେ ଏତେ ଭଲ ପାଅ?
ହଁ, ଏ ଭାଗ୍ୟରେ ଜଟ,
କଣ ହେଲା?
ମୋର କି ଭାଗ୍ୟରେ।
ହଁ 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 ହଁ, ଭାଗ।
ହଁ, ଏ ଶାମୁକା, ଆରେ ଆସ ନା।
ସେନାପତି,
ଆସ ଆସ।
ହଁ ହଁ, ମୁଁ କେବେ ଜୀବନରେ ଭାବିନଥିଲି ତୁମେ ମୋର କଥାରେ ହଁ ମାରିବ ବୋଲି।
ସତେ ମୁଁ ମଧ୍ୟ ତମକୁ
ମହାରାଣା, ମୋର କି ସୁଯୋଗ, କି ଭାଗ୍ୟ, ହେ ପ୍ରଭୁ।
ଆଚ୍ଛା
ହେ ପ୍ରଭୁ।
ଆରେ କଥାରେ ଅଛି, ଭଗବାନ ଯାହା ଦିଅନ୍ତି ପୁରା ଛପର ଫାଡ଼ିକି ଦିଅନ୍ତି ରେ।
ଆଜ୍ଞା, ହଁ, ଦି ଫାଳ କରିଦିଅନ୍ତି।
ହେ, କାହିଁ ଏତେ ଡେରି କରୁଛ?
ସେନାପତି,
ହଁ ମହାରାଣୀ, ହଁ,
ମୁଁ ମଧ୍ୟ ତମ ବାହୁବନ୍ଧନରେ ବାନ୍ଧି ହେବାକୁ ଚାହେଁ।
ଆସନ୍ତୁ।
ମୁଁ ବି ଆଉ କ୍ଷଣିଟିଏ ଆଉ ରହିପାରିବିନି।
ସତେ?
ହଁ, ଆସ ଶାମୁକା, ଆସ।
ଆଚ୍ଛା, ମୁଁ ଯିବି, ସତେ ଯିବି।
ହଁ, ଆସ।
ତତେ ଟିକେ ଲଜ୍ଜା ଲାଗୁନି? ତୋର ବୟସ କେତେ ଆଉ ମୋ ବୟସ କେତେ?
ଟିକେ ଚିନ୍ତା କରିପାରିଲୁନି? ଆଉ ଏମିତିକି ଦେଖିବା ଗଲେ ତୁ ହଉଛୁ ସେଇ ଆମ ଘର ଅଇଁଠା ଖିଆ କୁକୁର, ଆଉ ତୁ ଆମ ପାଦ ପାଖରେ ପୋକ ହେଇ ମତେ ପୁଣି ଭଲ ପାଇବା ପାଇଁ କହୁଛୁ। ଛି ଛି ଛି, ଥୁ।
ଭଲ କଲୁ। ଆରେ ତୋ ମାଟା ସେଦିନ ଯେଉଁ କଥା କହିଲା, କଲିଜାକୁ ଭେଦି ଗଲା। ଆଉ ଏଇନେ ତୁ ଗାଲରେ ଥାପୁଡ଼ାଟା ଦେଇଦେଲୁ।
ତୋ ଭଳି ଅପସଭ୍ୟ।
ତୋର ସେଇ ନରମିଆ ହାତକୁ ନ ପାଇଲେ କେବେ ଛାଡ଼ିବିନି।
ହଁ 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 ହଁ।
କଣ କହୁଛୁ? ଅଇଠା ଖିଆ କୁକୁର।
ହଁ, ତୁ ହଉଛୁ ଆମ ଘର ଅଇଁଠା ଖିଆ କୁକୁର।
ଅଇଠାରେ ଯେତେ ମିଠା ଅଛି କୋଉଠି ଅଛି? ଜଟ, ଅଇଠା ଖାଇଛୁ?
ଆଜ୍ଞା। ନା, ମୁଁ ଖାଏନି ଅଇଁଠା। ଛି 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 ଛି, ଥୁ, ଅଇଁଠା କାହିଁ ଖାଇବ?
ଆବେ ଖାଇଛୁ ବେ? ହଁ, ଅଇଠା ଖାଇନୁ?
ନା, ମୁଁ ଲୋକଙ୍କ ଅଇଁଠା ଖାଇନି।
ଆରେ ଏଠାରେ ଯେତେ ଜଣ ଅଛନ୍ତି ସମସ୍ତେ ଅଇଠା ଖାଇଛନ୍ତି। ଆରେ ଅଇଠାରେ ଯେତେ ମିଠା ଅଛି କୋଉଠି ଅଛି? ଆରେ ପଚାର, କିଏ କହିବ ମୁଁ ଅଇଠା ଖାଇନି ବୋଲି ପଚାର।
ଆପଣ ଖାଇଛନ୍ତି?
ସମସ୍ତେ ଖାଇଛ ଅଇଠା।
ଆଚ୍ଛା।
ଆରେ କ୍ଷୀର ଅଇଠା, ନୀର ଅଇଠା, ଜଗନ୍ନାଥଙ୍କର ମହାପ୍ରସାଦ ଅଇଠା। ଆରେ ବାଛୁରୀଟା ଅଇଠା କଲା ପରେ କ୍ଷୀରଟା ଆସିଥାଏ। ଆରେ ନୀର ମାନେ ପାଣି। ଏଇ ପୋଖରୀରେ ସମସ୍ତେ ମୁହଁ ପଖାଳନ୍ତି, କଣ ପାଣି ଅଇଠା ହେଉନି?
ଅଛି ଅଛି।
ଏଇଟା କଣ ମିଠା ନୁହେଁ? ଆଉ ଜଗନ୍ନାଥଙ୍କର ମହାପ୍ରସାଦ ତ ଅଇଠାରୁ ତିଆରି ହୁଏ ନିର୍ମାଲ୍ୟ।
ହଁ ହଁ ହଁ।
ଆରେ ସେଥିରେ ଯଦି ମିଠା ଅଛି, ରାଜା ଘରେ ମୁଁ ଏବେ ଅଇଠା କରିବି।
ମାନେ?
ଆରେ ରାଜା ଘର ଅଇଠା କେତେ ମିଠା ଅଛି ଏଇନେ ମୁଁ ଚାଖିବି।
ହଁ, ଚାଖି ଦିଅନ୍ତୁ।
ଆଉ କଣ କହିଲୁ କୁକୁର? ହଁ, ମୁଁ ଗୋଟାଏ କୁକୁର।
ହଁ, ତୁ ହଉଛୁ ଗୋଟେ କୁକୁର।
ହଁ, ମୁଁ କୁକୁର।
ଆ ଆ ଆ ଆ ଆ
ଏ କୁକୁରଟା ସତରେ ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ଭଳିଆ ଏମିତି ସୁନ୍ଦରୀ ନାରୀ ମାନଙ୍କର କଞ୍ଚା ମାଂସକୁ ଝୁଣି ଝୁଣି ଖାଇବି ଲୋ।
କଣ?
ତୋ ଦେହର କଞ୍ଚା ମାଂସକୁ ଝୁଣି ଝୁଣି ଖାଇବି।
ବେ, ତୁମର ପୁଣି କି ଅତ୍ୟାଚାର? ଆରେ, ତୁମ ମନରେ ଟିକେ ଲଜ୍ଜା ଲାଗୁନି ବେ? ଏମିତି ଏ ନାରୀ ପ୍ରତି ଅତ୍ୟାଚାର କରୁଅଛ।
ବାଘ ଖାଇଲା ବାଘ। ଆରେ ବାଘଟା ହରିଣ ପଛରେ ଧାଇଁଛି ମାନେ ହରିଣଟାକୁ ଶିକାର ନ କଲା ଯାଏ କେବେ ଛାଡ଼ିବନି।
କଣ କହିଲୁ?
ଆବେ ଚାଲିଯା ଏଠୁ, ମାରଣ, ନହେଲେ ତଣ୍ଟି ମୋଡ଼ି ରକ୍ତ ପିଇବି।
ମୁଁ ପୁଣି ତୁ ପୁଣି ମତେ ମାରିବୁ? ଏ, ତୋ ଜୀବନ ପ୍ରତି ଯଦି ଭୟ ଥାଏ, ଏଇ ସ୍ଥାନ ପରିତ୍ୟାଗ କରି ଚାଲିଯାଅ।
ଏ ଜାଗାଟା ମୁଁ ଛାଡ଼ିବି?
ହଁ।
ହଁ, ମୁଁ ଛାଡ଼ିବି?
ହଁ। ହଁ।
ତୁ ଛାଡ଼ିବୁ? ଯଦି ଛାଡ଼ିବୁନି, ମାରଣ ମାରିଦେବି, ମାରିଦେବି।
ମତେ ପୁଣି ମାରିବ ବେ? ତୋ ଦେହର ଶକ୍ତି ତାହେଲେ ହେଇଯାବେ ଶକ୍ତିର ପରୀକ୍ଷା।
ଏ ଜଟ, ଧର୍ମ ଶଳାକୁ ମାରିବା। ମାରଣ ମରିବୁ। ଏ ଶାମୁକା, ଯଦି ମୋର ନ ହବୁ କାହାରି ହବାକୁ ଦେବିନି।
ଜମା ନୁହେଁ।
ମନେ ରଖ, ମୋର ଯଦି ନ ହବୁ କାହାରି ହବାକୁ ଦେବିନି। ଯିବୁ ନାଇଁ ଦେଖିବୁ।
କହିଲି ପରା, ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା ବେ।
ହଁ।
ଆଲେ ସାଙ୍ଗ, ସତରେ ସଖୀ, ସେ ରକ୍ଷିକା ଜଣେ ଯଦି ସଠିକ ସମୟରେ ଆସିନଥାନ୍ତେ ତାହେଲେ ଆଜି ଆମମାନଙ୍କୁ କଣ ଥାନ୍ତା ବୁଝିପାରୁଛ?
ହ୍ୟାଲୋ ଜେମା, ହ୍ୟାଲୋ। ହଁ ପରା।
ଆଲେ ସେଇ ଜଟ ନା ସେ ଗଛ ଉପରେ ଚଢି ଯାଇଛି, ଚାଲ ତାକୁ ଶୀଘ୍ର ଏଠି ପିଟିକି ଓହ୍ଲେଇ ଆଣ।
ହ୍ୟାଲୋ। ହଁ ହଁ, ହ୍ୟାଲୋ। ଏ ଭଉଣୀ ମାନେ, ୟାକୁ ନା ପାରେ ଦେବା ଲୋ, ଚାଲ ଯିବା। ଆରେ ପଡ଼ା ମା ବୁଢ଼ା, ଏଇଠି କଣ ପାଇଁ ଆସିଥିଲୁ?
ଆରେ ଆମ ସହଚରୀ ମାନେ ତମେ ମାନଙ୍କୁ ଆଉ ରାଜଜେମାକୁ ବଞ୍ଚାଇଲି ମୁଁ।
କଣ କହିଲୁ, କଣ କହିଲୁ? ଆମ ମାନଙ୍କୁ ବଞ୍ଚାଉଥିଲୁ? ତୋତେ ଲାଜ ଶରମ ଲାଗୁନି?
ରାଜଜେମାକୁ ପଚାରୁ ନା, ରାଜଜେମାକୁ ପଚାର, ମତେ କଣ ଲାଗିଲା?
ହ୍ୟାଲୋ ଏ ବାଉଲା, ହେ ନା ମିଛ କହୁଛି।
ହ୍ୟାଲୋ ହ୍ୟାଲୋ, କିଏ ବଞ୍ଚେଇଛି କିଏ ନ ବଞ୍ଚେଇଛି ମୁଁ ଠିକ ଦେଖିଛି।
ହଁ, ଦେଖିଲନି, ଯେମିତି ସେନାପତିକୁ ଗୋଟାଏ ବିଦା ଦେଲି,
ହଁ
ହଁ
ପୁରା ସିଧା ଘରକୁ ଚାଲିଗଲା।
ସତରେ
ପଡ଼ା ମ, ତୋତେ ଲାଜ ଲାଗୁନି?
ହଁ, ମୋ ପାଖରେ ଏତେ ଶକ୍ତି ଅଛି ବୋଲି ମୁଁ ଆଜି ଜାଣିଲି। ଆଉ ଶଳାକୁ ପାନେ ଦେଲି ଯେ ଭାବୁଥିବ ମନେ ମନେ ଘରେ ବସିକି, ଆହା।
ଠିକ ଅଛି ତାହେଲେ, ତୋ କାମରେ ମୁଁ ବହୁତ ଖୁସି।
ହଁ, ମହାରାଜାଙ୍କୁ ଯାଇ ଏ କଥାଟା କହିବାକୁ ହବ।
ତତେ ପୁରସ୍କାର ଦେବା ପାଇଁ ମୁଁ ଇଚ୍ଛା କରିଛି। ନିଶ୍ଚୟ କହିବି।
ହଁ,
ଏଇନେ ପରା ମୁଁ ତୋ ପାଇଁ ପୁରସ୍କାର ଯୋଗାଡ଼ କରି ରଖିଛି।
ସତେ?
ହଁ
ଦିଅନ୍ତୁ, ଦିଅନ୍ତୁ, ପୁରସ୍କାର ଦିଅନ୍ତୁ।
ଠିକ ଅଛି। ଏ ସାଙ୍ଗମାନେ
ହ୍ୟାଲୋ ଜେମା।
ଯାଅ, ଜଟ ପାତ୍ରକୁ ଯିଏ ଆମକୁ ରକ୍ଷା କରିଥିଲେ ତା ପାଖକୁ ନେଇଯାଅ।
ହଁ
ସେ ପୁରସ୍କାର କଣ ସେ ନିଶ୍ଚୟ କହିବେ।
ଠିକ ଅଛି ଲୋ।
ଯାଅ ଲୋ ଯାଅ, ଶୀଘ୍ର ନେଇଯାଅ।
ହ୍ୟାଲୋ ହେ ଭଉଣୀ ମାନେ, ୟାକୁ ନା ପାନେ ଦବା ଲୋ, ଭଲ କି ଦେବା ହେଲା। ହଁ ଚାଲ ମା।
ହଁ,
କଣ ବେ, ଏତେ ବୟସ୍କ ଲୋକ ହୋଇ ଏ ନାରୀମାନଙ୍କ ପ୍ରତି ଏତେ ତୋର ଅତ୍ୟାଚାର?
କଣ ବେ? ମୁଇଁ ଅତ୍ୟାଚାର କଲି?
ଆଉ ତାହେଲେ କଣ କରୁଥିଲ ବେ ଏଠାରେ?
ଇ ବାବୁର ଦେଖବା ଯନ୍ତ୍ର ଖରାପ ହେଇଗଲା। ମୁଇଁ କେତେବେଳେ ଅତ୍ୟାଚାର କରିଛେ?
ଆଚ୍ଛା,
ଆରେ ମୁଁ ମା ଭଉଣୀମାନଙ୍କୁ ସମ୍ମାନ ଦିଏ।
ତୁ ସମ୍ମାନ ଦଉ?
ହଁ, ପୂଜା କରେ, ଭକ୍ତି କରେ।
ଆଚ୍ଛା
ହଁ, ତୁମେବ ମାତା ପିତା, ତୁମେବ ଝାଡ଼ା ବାନ୍ତି, ତୁମେବ ହଗା ମୁତା, ତୁମେବ ସୁସୁ ପୁତା। ଏମିତି ମୁଁ କେତେ ସମ୍ମାନ କରେ, ସକାଳରୁ ସଞ୍ଜେ ଗାଧିକି ଧୂପକାଠି ଜଳାଏ।
ଆଚ୍ଛା, ତାହେଲେ ଏମିତି ସମ୍ମାନ ଦଉ ବେ?
ହଁ,
ଆରେ ଯୁବତୀ ମାନେ,
ହଁ ରାଜକୁମାର।
ତୁମେ ହିଁ କହିଲ, ଏହାକୁ କି ଦଣ୍ଡ ଦେଲେ ଠିକ ହବ, ତାହେଲେ ଜାଣିପାରିବ ଏ ନାରୀମାନଙ୍କୁ।
କାହିଁକି ମତେ ଦଣ୍ଡ ଦେବ?
ହଁ,
ଆରେ ଭଲ କାର୍ଯ୍ୟ କରିଲା ଲୋକକୁ ଦଣ୍ଡ ଦିଆଯାଏ କି?
ତୁ ଭଲ କାର୍ଯ୍ୟ କରିଛୁ।
ପୁରସ୍କାର ଦିଆଯାଏ ବାବୁ, ପୁରସ୍କାର ଦିଅନ୍ତି।
ଆଚ୍ଛା, ଠିକ ଅଛି, ତାହେଲେ ତୋତେ ପୁରସ୍କାର ମଧ୍ୟ ଦିଆଯିବ।
ହଁ ହଁ, ଦଣ୍ଡ ନାହିଁ, ପୁରସ୍କାର ଦିଅନ୍ତି।
ଆଚ୍ଛା, ଠିକ ଅଛି।
ଆଉ ଆମ ରାଜ୍ୟରେ ସେମିତି ହୁଏ, ତମ ରାଜ୍ୟରେ ସେମିତି ହୁଏନି କି?
ଆରେ ଯୁବତୀମାନେ, ତୁମେ ହିଁ କୁହ, ଏହାକୁ କି ଶାସ୍ତି ଦେଲେ ଠିକ ହବ
ହଁ ବୀର, ଶାସ୍ତି ଅଛି ବୀର।
କହିଲ ତାହେଲେ।
ୟାକୁ ନା ତା ବସ୍ତ୍ର ଉଲଗ୍ନ କରି ତାହା ଗୃହକୁ ପଠାଇ ଦେବା ବୀର।
ଆଚ୍ଛା, ହଁ, ତୁମେ ଠିକ କହିଛ।
ହଁ
ଏହାକୁ ଏମିତି ଅପମାନ ହିଁ ଦରକାର, ତାହେଲେ ଜାଣିପାରିବ ଏ ନାରୀ ପ୍ରତି କେମିତି ସମ୍ମାନ ଦେବ।
ହଁ
ବେ, ବୁଝିପାରିଲୁନି?
ଇବ ମାନେ କାଣା କହିଲେ? ହଁ, ଆମକେ ବଞ୍ଚେଛେ, ବୁଢ଼ାକେ ଖୁଆ ପିଆ କର, ଆରାମ ସେ ଘରେ ପଠେଇ ଦିଅ।
ଆଚ୍ଛା, ଏମିତି କହିଲେ?
ହଁ ହଁ
ଏମାନେ ଏମିତି କହିନାହାନ୍ତି।
ହଁ,
ଏମାନେ କହୁଛନ୍ତି ତୋ ଦେହରେ ଯେତେ ବସ୍ତ୍ର ଅଛି ବାହାର କରି ଏଠାରୁ ଯିବା ପାଇଁ।
ତାର ମାନେ ଇମାନେ କହିଲେ ମୋକେ ନଙ୍ଗଲା ହୋ ବୋଲି କରି।
ହଁ,
ମା ବଲ ଲଗେ ଗୋଟେ ମୁନୁଷ ପିଲା ନଙ୍ଗଲା ହେବା ଚାନ୍ସ ନାହିଁ, ଚାନ୍ସ ନାହିଁ।
କାହିଁକି ହବନି?
ମା ବଲ ଗୋଟେ ମୁନୁଷ ପିଲା ନଙ୍ଗଲା ହେବା କି?
ହଁ, ତୋତେ ସେଇ ଅପମାନ ଦରକାର, ତାହେଲେ ଜାଣିପାରିବୁ ବେ।
ନାଇଁ ହେ, ନାଇଁ ହେ ମା, ନାଇଁ ରେ ବାପା, ଏ ବୟସରେ ନଙ୍ଗଳା ହେଇପାରି ହୁଏ ନା।
ଖୋଲ
ହଁ, ଛୋଟ ବେଳରେ ମୁଁ କେତେ ନଙ୍ଗଳା ହେଇଛି ତାର ହିସାବ ନାହିଁ। କେଲାନ ହୁଡ଼ାରେ, ବନ୍ଧ ହୁଡ଼ାରେ, ଓହ କେତେ ଯେ ନଙ୍ଗଳା, କେତେ ଯେ ଗୋଟା ଗୁଟି ଓ କାଦ ପିଟା ପିଟି ସରିଯାଇଛି ସେସବୁ।
ଆବେ, ଖୋଲ
ଏ ବୟସ ନାହିଁ। ହଁ, ତତେ ଦେଖିବାର ଯେ ଚାଲ ବାହାରେ ଖୋଲିଦେବି।
ବେ, ଏଠାରେ ଖୋଲ, ତାହେଲେ ତ ସେ ଅପମାନଟା ଜାଣିପାରିବୁ।
ନାଇଁ ବାବା, ନାଇଁ ରେ ବାବା, ଏଲା ନାଇଁ ଖୋଲିଏ, नहीं खोलिए बाबा, नहीं खोलिए, नहीं है, नहीं है, बिल्कुल नहीं है, नहीं है।
ଖୋଲ,
तो गोड़ ଧରୁଛେ ଧନ, नहीं है ନା। ହବା ହବା, ଚେଷ୍ଟା କଲେ ହବା, ହବା, ଚେଷ୍ଟା କଲେ ଗ୍ୟାରେଣ୍ଟି ଖୋଲିବ, ଖୋଲିବି।
ତାହେଲେ ଖୋଲ।
ଆରେ ଛି, ଛି। ବେକାର ଜାଗାରେ ଗୋଟେ ଫସିଗଲି। ଛି, ସେନାପତି ସଙ୍ଗେ ନେଇ ଆସିଥି, ସବୁ ନେଇ ଘଟିଥିତା। ଗୁଖିଆ କାମ ଗୋଟେ କରିଦେଲି। ଛି, ମରିଗଲି ପ୍ରାଣୀ। ହଁ, ପୁରା ଖୋଲିଦେଲି ସର୍ବନଙ୍ଗଳା, ଦେହରେ ସୂତା ଖଣ୍ଡେ ବି ନାହିଁ। ଦେଖୁନା, କିଛି ନାହିଁ, ସବୁ ଖାଲି ଝାଳ ନାଳ ଖାଳ।
ଆଚ୍ଛା, ତାହେଲେ ଏ ତୋ ଧୋତିଟା କିଏ ଖୋଲିବ?
ହଁ,
ତୋ ଧୋତିଟା କିଏ ଖୋଲିବ ବେ? ଏ ଧୋତିଟା ମତେ ଖୋଲ।
ଇଟାର ଖୋଲବି। ଏ ମା, ଏଇଟା ଖୋଲି ହେବନି ରେ ବାବା, ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଭିତରେ କିଛି ନାହିଁ, କିଛି ନାହିଁ, ଭିତରେ କିଛି ନାହିଁ ନା, ଆଉ କିଛି
ହଁ, କାହିଁକି ହବନି? କଣ କହିଲୁ? କଣ ବେ, ମତେ ମିଛ କହି ବୁଲେଇବା ପାଇଁ ଚେଷ୍ଟା କରୁଛୁ? ଖୋଲ।
ଏ ଭିତରେ କିଛି ନାହିଁ। ଏଟା କରୋନା ପାଇଁ ସଟଡାଉନ ମରା ହେଇଛି। ଏ ଭିତରେ କିଏ ଯାଆନ୍ତି ନାହିଁ, ଯିଏ ଯଦି ଗଲା ସେ ମଲା, ଖତମ, ପୁରା ଖତମ।
ଆବେ, କଣ ଭୁଲିବା ପାଇଁ ଚେଷ୍ଟା କରୁଛୁ? ଖୋଲ।
ନାଇଁ ଖୋଲିଏ, ନାଇଁ ଖୋଲିଏ।
ଖୋଲିବୁନି? ଖୋଲିବୁନି?
ଏଟାକୁ ମୁଁ ତାଲା ଦେଇ ଦେଇଛି ଆଉ ଚାବିକି ଫିଙ୍ଗି ଦେଇଛି। ଏ ପାଖରେ କିଛି ନାହିଁ, ଏଟା ଭଣାର ଘର ଏଇଟା।
ତୁ ଏମିତି ମାନିବୁନି।
ନାଇଁ, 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 ନାଇଁ ଖୋଲିଏ। ହବା ହବା ହବା, ତାଲାକେ ଚୋପଲେ ହବା ହବା।
ଯେମିତି ହେଲେ ମଧ୍ୟ ତୋ ବସ୍ତ୍ର ଖୋଲିବାକୁ ପଡ଼ିବ, ତାହେଲେ ଜାଣିପାରିବ ଅପମାନଟା କଣ। ଖୋଲିବେ?
ମରିଗଲି ରେ ବୁଆ। ଆସ ଆସ, ସମସ୍ତେ ଆସ। ଏଇ ଭିତରେ ଟିଭି ଚାଲିଛେ, କିକ୍ ବକ୍ସିଂ ମାର ଚାଲିଛେ, WW dot shoot fight ଚାଲିଛେ। ଡେଙ୍ଗି ଆସୁଛନ୍ ତୋରକେ। ଏବେ ତମକେ ଖୋଲ ବେଲେ ଜ୍ଞାନ ହଜିଯିବା। ଆର୍ ଧରାଯାଉ ମନେ କରାଯାଉ ମୁଇଁ ଯଦି ଖୋଲିଦେବି ସେନ୍ସ ଆଉଟ୍ ହେଇକରି ଖତମ ହେଇଯିବ।
ଖୋଲିମ ନା ଦେଖିବୁ?
ନା।
ବୀରକୁ ଡାକିବି।
ଡାକ।
ଆରେ କଣ ହେଲା? ଖୋଲ।
ବାପା, ନାଇଁ ଖୋଲି ହେବାର।
କାହିଁକି ହବନି?
ଇ ଭିତରେ ଘା ହେଇଯାଇଛେ, ଘା, ଧୋତି ଲଟକି ଯାଇଛେ।
କଣ କହିଲ ବେ?
ହଁ, ଘା ହେଇଯାଇଛେ।
ନା ନା ନା, ତୁମେ ତ ମିଛ କହୁଛୁ ବେ। କଣ ଭୁଲିବା ପାଇଁ ଚେଷ୍ଟା କରୁଛୁ? ଖୋଲ।
ଖୋଲବି?
ହଁ।
ମୋର ଜିନିଷ ଦେଲେ ଖୋଲବି।
କଣ?
ହଁ, ଜିନିଷ ଦେଲେ ଖୋଲବି। ଜଲ୍ଦି ଜଲ୍ଦି ଖୋଲିଦେବି, ମୋର ବହୁତ। ସିଧା ଠିଆ ହୁଅ, ଖୋଲବି। ଚାଲ ସିଧା। ଏକ ବନ୍ଦ କର, ଧଣ୍ଡ ସାପ ବାହାରିବ, ତମ୍ବା ନାଗ।
ରେ।
ଫଁ କରି ଫୁକିଦେଲେ ଖତମ।
ଖୋଲିବୁ ନା ନାଇଁ?
ହଁ, ପୁରା ଖତମ। 1 2 3। ହେଇ, ମୋର ବାଟା ନାଇଁ ହେଲା। ଏକ, ଏକ ବନ୍ଦ କର, ଏକ ବନ୍ଦ କର। 2, 2.5, 2:45। ଏ ବନ୍ଦ କର। ଏବେ ଫୁକିଦବା ନାଂସା, ବୁଆ କଲେ ବି ରକ୍ଷା ନେଇ। 2:50।
ଆଲେ ସାଙ୍ଗ।
ହଁ ଲୋ ଜେମା।
ସତରେ ସଖୀ, ସଠିକ ସମୟ ସେ ରକ୍ଷାକାରୀ ଜଣକ ଆସିନଥାନ୍ତେ ତାହେଲେ ଆଜି ଆମ ମାନଙ୍କର କଣ ହେଇଥାନ୍ତା ବୁଝିପାରୁଛ?
ହଁ ପରା।
ଆଲେ ବୋଲ।
ହଁ ଲୋ ଜେମା।
ମୋ ମନ ହେଉଛି ସେ ରକ୍ଷାକାରୀକୁ ଥରେ ସାକ୍ଷାତ କରିବା ପାଇଁ।
ହ୍ୟାଲୋ ଏ ଜେମା।
ସାଙ୍ଗ।
ସେ ରକ୍ଷାକାରୀ ସେଇଠି ଅଛନ୍ତି ପରା।
ଆଲେ କୋଉଠି ଲୋ?
ସେଇଠି ମା।
ହେ ରକ୍ଷାକାରୀ, ଆଜି ଯଦି ତମେ ସଠିକ ସମୟରେ ଆସିନଥାନ୍ତ ତାହେଲେ ଆଜି ମୋର କଣ ହେଇଥାନ୍ତା ମୁଁ ଠିକ ବୁଝିପାରୁଛି।
ତୁମେ କଣ କହିଯାଉଛ? ଇଏ ହେଉଛି ମୋ କର୍ତ୍ତବ୍ୟ। ତୁମ ଜାଗାରେ ଆଉ ଅନ୍ୟ କିଏ ଥିଲେ ମଧ୍ୟ ମୁଁ ତାଙ୍କୁ ଏମିତି ସାହାଯ୍ୟ କରିଥାନ୍ତି।
ମୁଁ ତମକୁ କଣ କହି ଧନ୍ୟବାଦ ଜଣେଇବି, ସତରେ ମୋ ପାଖରେ ଭାଷା ହିଁ ନାହିଁ।
ଠିକ ଅଛି, ହେଲେ ଏଇ ଦେଖ, ସନ୍ଧ୍ୟା ହୋଇ ଆସିବାର ସମୟ ହେଲାଣି, ଆଉ ଏଠି ରହିବା ଠିକ ହବନି। ତୁମେ ଫେରିଯାଅ ତୁମ ମାସକୁ, ମୁଁ ମଧ୍ୟ ଫେରିଯିବି ମୋ ପଥକୁ। ଯାଅ ଏଠାରୁ, ଆଉ ଏଠି ବିଳମ୍ବ କରନି।
ଯିବି ତ ନିଶ୍ଚୟ, ହେଲେ ବୀର, ଯେତେବେଳେ ଦୁର୍ବୃତ୍ତ କବଳରୁ ମତେ ରକ୍ଷା କରିଛ ସେଥିପାଇଁ ମୁଁ ତମ ପରିଚୟ ଟିକକ ଜାଣିବାକୁ ଚାହେଁ।
ମୋ ପରିଚୟ?
ହଁ।
ମୋ ପରିଚୟ ପାଇଁ ତୁମର କି ଲାଭ?
ଅନେକ କିଛି ଲାଭ ଅଛି।
ଅନେକ କିଛି ଲାଭ ଅଛି?
ହଁ, ଯଦି ସେ ଆଉ କେବେ ଯଦି ସେ ଏଇ ଜଙ୍ଗଲକୁ ଆସେ ତାହେଲେ କୋଉଠି ଦେଖାହେଲେ ନିଶ୍ଚୟ ଚିହ୍ନ ତ ହେଇପାରିବି।
ଏହି କଥା?
ହଁ।
ଠିକ ଅଛି, ହେଲେ ମୋ ପରିଚୟ ଜାଣିବା ଆଗରୁ ମୁଁ ତୁମର ପରିଚୟ ଜାଣିବାକୁ ଚାହେଁ।
କଣ କହିଲେ?
ହଁ, ତୁମର ପରିଚୟଟି କଣ?
ମୋ ପରିଚୟ?
ହଁ।
ଆଲେ ସାଙ୍ଗମାନେ।
ହଁ ଲୋ।
ତମେ ଶୁଣିଲ ନା?
କଣ ଯେ?
ଏ ରକ୍ଷାକାରୀ କହୁଛନ୍ତି ମୋ ପରିଚୟ ଜାଣିବା ପାଇଁ।
ହ୍ୟାଲୋ ଏ ଜେମା, ଦେଇଦିଅ ମା, ଶୀଘ୍ର ଶୀଘ୍ର ଦେଇଦିଅ।
ଆମ ପରିଚୟ ଦେଇଦିଅ। ଠିକ ଅଛି ତାହେଲେ। ହେ ରକ୍ଷାକାରୀ।
ହଁ।
ମୋ ପରିଚୟ ହେଲା, ମୁଁ ହେଉଛି ଏଇ ପାଖ କାଶୀ ରାଜ୍ୟ ହେଉଛି ମୋ ବାସସ୍ଥାନ।
କାଶୀ ରାଜ୍ୟ?
ହଁ, ସେଇ କାଶୀ ରାଜ୍ୟରେ ଯିଏ ରାଜା ଅଛନ୍ତି ମର୍କତ କେଶରୀ।
ମର୍କତ କେଶରୀ?
ଆଉ ମହାରାଣୀ ବେଦମତୀ, ତାଙ୍କରି ଏକମାତ୍ର ଅଳିଅଳ ଝିଅ ମୁଁ।
ତାହେଲେ ତୁମେ ଜଣେ ରାଜକୁମାରୀ?
ହଁ ବୀର, ଆଉ ନାଁଟା ମୋର ହେଉଛି, ନାମ ମୋର ହେଉଛି ଶାମୁକା।
ଶାମୁକା?
ହଁ।
ସତରେ ତ ଅତି ସୁନ୍ଦର ନାମଟିଏ।
ଏଇଟା ହଉଛି ମୋ ପରିଚୟ। ସାଙ୍ଗସାଥି ମିଳରେ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ମୁଁ ଏଠାକୁ ଆସିଥିଲି, ଆଉ ଏ ଦୁର୍ବୃତ୍ତ କବଳରେ ମୁଁ ପଡି ଯାଇଥିଲି।
ଆଚ୍ଛା, ତାହେଲେ ତୁମେ ମୋ ପରିଚୟ ଜାଣିବ?
ନିଶ୍ଚୟ ଜାଣିବାକୁ ଚାହୁଁଛି।
ଠିକ ଅଛି।
ଆରେ କୁହ ନା, ତମ ପରିଚୟଟା କଣ?
ମୋ ପରିଚୟ?
ହଁ।
ତୁମେ ମନ ଦେଇ ଶୁଣ, ମୁଁ ପ୍ରକାଶ କରୁଛି।
ଠିକ ଅଛି।
ହଁ।
ତାହେଲେ କୁହ।
ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା।
ସୁକୁମାରୀ ନୀଳ ନୟନା।
ଆଉ ତାପରେ?
ତାପରେ ଦସ୍ୟୁ ଜଳା ସିଂହ ମୋର ପିତା, ଦସ୍ୟୁ ଜଳା ସିଂହ ମୋର ପିତା, ଜାଣେ ନା ମୁଁ କିଏ ଅଟେ ମୋ ମାତା।
ହଁ,
ସାଗର କୁମାର ନାମ ମୋହର, ସାଗର କୁମାର ନାମ ମୋହର, ଆସିଥିଲି ଦେବୀଙ୍କର ମନ୍ଦିର। ଦେବୀ ଦର୍ଶନ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁକାନନେ। ଦେବୀ ଦର୍ଶନ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁକାନନେ। ଡମ୍ବରୁ ମନା, ଡମ୍ବରୁ ମନା, ମାନ ଆଲୋ ସୁମନା। ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ଶୁଣିଲ ତ ପରିଚୟ ମୋର? ଏ ଜଙ୍ଗଲରେ ରହୁଥିବା ଦସ୍ୟୁଙ୍କ ପୁତ୍ର ମୁହିଁ, ନାମ ମୋ ସାଗର କୁମାର।
ସତରେ ସାର୍?
ହଁ।
ତମ ନାଁ ତାହେଲେ ସାଗର?
ହଁ।
ସତରେ ଏ ଜଙ୍ଗଲରେ ବସବାସ କରି ମଧ୍ୟ ତମେ ଗୋଟିଏ ରାଜକୁମାରଠୁ ବି କମ୍ ଦେଖାଯାଉନ।
ତୁମେ ସତ କହୁଛ?
ଆରେ ମୁଁ ସତ କହୁଛି।
ହେଉ, ଠିକ ଅଛି, ଆଉ ଏଠି ବିଳମ୍ବ କରିବା ଠିକ ହବନି। ତୁମେ ମଧ୍ୟ ଫେରିଯାଅ ତୁମ ଉଆସକୁ। ମୁଁ ଫେରିଯିବାକୁ ପଡ଼ିବ ମୋ ପିତାଙ୍କ ସମ୍ମୁଖକୁ, ସେ ମୋତେ ଅପେକ୍ଷାରେ ଥିବେ। ମୁଁ ଯାଉଛି ତାହେଲେ, ତୁମେ ମଧ୍ୟ ଫେରିଯାଅ।
ସାଗର।
ହ୍ୟାଲୋ, ଆଉ ପୁଣି କ'ଣ ହେଲା?
ମାନେ କଣ କହୁଥିଲେ କି ମୁଁ ନା
କ'ଣ କହିବା ପାଇଁ ଚାହୁଁଛ?
ହଁ, ଅନେକ କିଛି ତ କହିବାକୁ ଚାହୁଁଛି, ହେଲେ କେମିତି କହିବି, କଣ କହିବି, ମୁଁ ଜମା ବୁଝିପାରୁନି।
କ'ଣ କହିବ କିଛି ବୁଝିପାରୁନ?
ହଁ।
ତମେ କ'ଣ କହିବା ପାଇଁ ଚାହୁଁଛ ଶୀଘ୍ର ପ୍ରକାଶ କର।
ମୁଁ ଯାହା କହିବି ତମେ ଶୁଣିଲା ପରେ ରାଗିବନି ତ?
ହଁ, ନା ନା, କାହିଁକି ରାଗିବି? ଆରେ କୁହ ନା।
ସତେ?
ହଁ।
ହେ ସାଗର, କାହିଁକି କେଜାଣି ତମକୁ ଦେଖିଲା ପରଠୁ କାହିଁକି ମୋ ମନ ଭିତରଟା କେମିତି କେମିତି ଲାଗୁଛି।
କେମିତି କେମିତି?
ହଁ।
ତୁମେ କ'ଣ କହିଯାଉଛ?
ଆରେ ମୁଁ ସତ କହୁଛି।
ଆରେ କହ ନା, ତୁମେ କ'ଣ କହିବା ପାଇଁ ଚାହୁଁଛ?
ମାନେ ମୁଁ କଣ କହିବି, ମୁଁ ଏହା କହିବାକୁ ଚାହୁଁଛି ଯେ ଏ ପ୍ରଥମ ଦେଖାରେ, ଏ କିଛି କ୍ଷଣ ଦେଖାରେ ତମ ରୂପଟା ମତେ ପାଗଳି କରିଦେଉଛି।
କ'ଣ କହିଲ? ମୋ ରୂପଟା ତୁମକୁ ପାଗଳି କରିଯାଉଛି?
ହଁ।
ତୁମେ କ'ଣ କହିଯାଉଛ?
ଆଉ ମୋ ମନ ଭିତରେ ତମ ପାଇଁ ଭଲ ପାଇବା ସୃଷ୍ଟି ହେଇଛି। ଆରେ ଏଇ କ୍ଷଣଠାରେ ମୁଁ ତମକୁ ଭଲ ପାଇ ବସିଛି।
କଣ କହିଲ? ଭଲ ପାଇ ବସିଛ?
ଆରେ ହଁ।
ହ୍ୟାଲୋ ରାଜକୁମାରୀ, ତୁମେ କଣ ମତେ ଥଟ୍ଟା କରୁନ ତ?
ଆରେ ନା, ମୁଁ ଥଟ୍ଟା କରୁନି, ମୁଁ ସତ କହୁଛି।
ସତ କହୁଛ?
ହଁ।
ଏ ତୁମେ କଣ କହିଯାଉଛ? ଏହା କଣ ସମ୍ଭବ?
ଆରେ କାହିଁକି ନୁହେଁ, ନିଶ୍ଚୟ ସମ୍ଭବ।
ନା, ମୁଁ ଏ କଥାକୁ ମାନିପାରିବିନି। ମୁଁ ତୁମ କଥାରେ ରାଜି ହୋଇପାରିବିନି ରାଜକୁମାରୀ।
ହେଲେ ମୁଁ ତୁମକୁ ପ୍ରଥମ ଦେଖାରେ ଭଲ ପାଇସାରିଛି।
ଭଲ ପାଇ ସାରିଛ?
ହେ ସାଗର, କାହିଁକି ତମେ ମନା କରୁଛ କହିଲ?
ହଁ।
ଆରେ ଆସ ନା, ଆମେ ଦୁହେଁ ମିଶି ଗୋଟେ ସୁନାର ସଂସାର ଗଢ଼ିବା।
ସୁନାର ସଂସାର?
ସେଠିରେ ତମେ ରାଜା ଆଉ ମୁଁ ତମ ରାଣୀ ରହିଥିବି।
ନା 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 ନା, ହ୍ୟାଲୋ ରାଜକୁମାରୀ, ମୁଁ ତୁମ କଥାରେ ରାଜି ହେଇପାରିବିନି। ବର୍ତ୍ତମାନ ଠିକ ହେବ, ତୁମେ ଏଠାରୁ ଚାଲିଯାଅ।
କଣ କହିଲ?
ହଁ।
ମୁଁ ପୁଣି ଚାଲିଯିବି?
ଆଉ
ନା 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 ନା, ତମକୁ ଏଠି ଛାଡି ଯିବାକୁ ଜମା ଇଚ୍ଛା ହେଉନି।
ତୁମେ କଣ କହିଯାଉଛ?
ସାଗର, ଆହେ ରାଜା ସୁନ୍ଦର
ହଁ। କଣ ରସରାଜ? ମୁଁ ପୁଣି?
ଆରେ ହଁ, ଆହେ ରାଜା ରାଜା ସୁନ୍ଦର, ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ଆହେ ରାଜା ରାଜା ସୁନ୍ଦର, ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର।
ଏ ତୁମେ କଣ କରିଯାଉଛ?
ପ୍ରେମ।
କଣ ଏହାକୁ ପ୍ରେମ କହନ୍ତି?
ଆଉ ତାହେଲେ କେମିତିକା ପ୍ରେମ କରାଯାଏ?
ହେ ଭଗବାନ, ଇଏ ଯଦି ପ୍ରେମ ଭଲ ହେଇଛି, ମୁଁ ଏ ପ୍ରେମ ପାଠ ପଢ଼ିନି।
ଭଲ ହେଇଛି, ପୁଣି ପ୍ରେମ ପାଠ ପଢିନା, ଏ କେମିତି କଥା ଯେ?
ହଁ, ମୁଁ ସେ ପ୍ରେମ ଭାଷାଟି ଜାଣେନି, ଆଉ ମୁଁ ସେ ପ୍ରେମ ପାଠ କେବେ ମଧ୍ୟ ପଢ଼ିନି, ଆଉ ମୁଁ ତୁମ କଥାରେ ରାଜି ହୋଇପାରିବିନି।
ଏ ସାଗର, ମାନି ଯାଅ ନା।
ହଁ, ନା।
ତୁମ ରୂପେ ପାଗଳି ମୁହିଁ ଥରେ ରସ ଦିଆ ଚଖେଇ, ତୁମ ରୂପେ ପାଗଳି ମୁହିଁ ଥରେ ରସ ଦିଆ ଚଖେଇ, ବାହୁ ବନ୍ଧନ ନିଅ ବାନ୍ଧି, ବାହୁ ବନ୍ଧନ ନିଅ ବାନ୍ଧି, ଆସ ଆସ ବୀର କୋଳରେ ନିଅ ଥରେ ଦେଇ ଯାଅ ଚୁମ୍ବନ। ଆସ ଆସ ବୀର କୋଳରେ ନିଅ ଥରେ ଦେଇ ଯାଅ ଚୁମ୍ବନ। ଆହେ ରାଜା ରାଜା ସୁନ୍ଦର, ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର।
ଲାଜ ସରମକୁ ଘରେ ଛାଡ଼ି ଦେଇ ଆସିଛ ନା କ'ଣ?
ତମକୁ ପାଇବା ପାଇଁ ପରା ଲାଜ ସରମ ସବୁ ତ୍ୟାଗ କରିବାକୁ ପଡୁଛି।
ହେ ଭଗବାନ! ଆଲୋ ରାଜକୁମାରୀ ଶାମୁକା, ଏହା ସମ୍ଭବ ନୁହଁ। ତୁମେ ହେଉଛ ଜଣେ ରାଜଉଆସରେ ରହୁଥିବା ରାଜକନ୍ୟା, ଆଉ ମୁଁ ଜଣେ ଜଙ୍ଗଲରେ ରହୁଥିବା ସାମାନ୍ୟ ଦସ୍ୟୁଙ୍କ ପୁତ୍ର। ଆମ ଦୁହିଁଙ୍କ ମଧ୍ୟରେ ଏ ପ୍ରେମ ମିଳନ କ'ଣ ସମ୍ଭବ?
ଆରେ କାହିଁକି ନୁହେଁ, ନିଶ୍ଚୟ ସମ୍ଭବ।
ନା, ତୁମେ କ'ଣ କହିଯାଉଛ?
ମତେ ଟିକେ ବୁଝିବାକୁ ଚେଷ୍ଟା କର ନା, ନହେଲେ ତମ ବିନା ମୁଁ ମରିଯିବି।
ତୁମେ କ'ଣ କହିଯାଉଛ?
ମୁଁ ସତ କହୁଛି।
କହିଲି ପରା, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପ୍ରେମ ପ୍ରୀତି ଜାଲରେ ଛନ୍ଦିବାକୁ ଚାହିଁଲେ କେବେ ମଧ୍ୟ ଛନ୍ଦି ପାରିବନି। ମୁଁ ଯାଉଛି ବର୍ତ୍ତମାନ ଏଠାରୁ।
ତାମାନେ ଏ ରୁହ ମ, ଏମିତି ତର ତର ଯାଉଛ କୁଆଡେ?
ଆଉ କହିଲି ପରା, ମୁଁ ତୁମ କଥାରେ ରାଜି ହୋଇପାରିବିନି।
ହବନି?
ନା।
ତାମାନେ ତମେ ମତେ ଭଲ ପାଅନି?
ନା।
ତାହେଲେ ବଞ୍ଚାଉଥିଲ କଣ ପାଇଁ କହିଲ?
ଆଚ୍ଛା, ମୁଁ ତୁମକୁ ସେ ପାପିଷ୍ଠ ହସ୍ତରୁ ଉଦ୍ଧାର କଲି ବୋଲି ତୁମକୁ କ'ଣ ପ୍ରେମ କରି ବସିବି ନା କ'ଣ? କହିଲି ପରା, ମୁଁ ଯାଉଛି ଏଠାରୁ, ମୁଁ ତୁମ କଥାରେ ରାଜି ହୋଇପାରିବିନି।
ତାହେଲେ ରହିଛ କଣ ପାଇଁ? ଯାଅ ନା, ଆରେ ଯାଅ। ସାଗର, ହେ ସାଗର, ସାଗର, ହେ ଭଗବାନ, ମୁଁ ରାଗିକି କଣ ନା କଣ କହିଦେଲି। ସତରେ କଣ ସେ ମତେ ଭଲ ପାଉନାହାନ୍ତି? ନା ନା, ହେ ମା ମଙ୍ଗଳା, ତୁ କଣ ସେଥିପାଇଁ ଏତିକି ଡୋରି ଲଗାଇ ତୋ ମନ୍ଦିର ବେଢ଼ାକୁ ଆଣିଥିଲୁ? ହେଲେ ମୁଁ ନା ସାଗରଙ୍କ ପ୍ରେମରେ ଲାଳାୟିତ ହେଇସାରିଛି। ତାଙ୍କୁ ମୁଁ କାୟମନ ବାକ୍ୟ ଦେଇ ଭଲ ପାଉଛି। ସେ ଯଦି ମୋର ନ ହେବେ, ମୁଁ ସତ କହୁଛି, ଏ ଜଙ୍ଗଲରେ ମୋ ଜୀବନ ହାରିଦେବି। ହେ ମା, ମତେ କିଛି ବୁଦ୍ଧି ଦେ, ଯେମିତିକି ସାଗରକୁ ମୁଁ ନିଜସ୍ୱ ଆପଣାରେ କରିପାରିବି। ହଁ, ଯଦି ତମ ପ୍ରେମ ଭଲ ପାଇବା ସଠିକ ଥାଏ, ତାହେଲେ ନିଶ୍ଚୟ ସାଗର ମୋ ପାଖକୁ ଫେରି ଆସିବ। ହେଲେ କଣ କରିବି? ଆରେ ହଁ, ସାଗର, ଆଲେ ସାଗର, ମୋ ମୁଣ୍ଡ,
ଜେମା, ତୁମର ପରେ କଣ ହେଲା ଜେମା? ହ୍ୟାଲୋ ଏ ଜେମା, କଣ ହେଲା ଜେମା?
ମୋ ଛାତି, ମୋ ମୁଣ୍ଡ, ଆଲେ ସାଙ୍ଗ,
ହଠାତ୍ କାହିଁକି ଏମିତି ହେଲା ଜେମା? ଏ ମା, ଏ ଜେମା, କଣ ହେଲା ଜେମା?
ହେଲେ ଯୁବତୀମାନେ, ତାଙ୍କର ପୁଣି କ'ଣ ହେଲା?
ଜେମା, ହ୍ୟାଲୋ ଏ ବୀର, ୟାର ହଠାତ୍ କାହିଁକି ଏମିତି ହେଇଗଲା ଆମେ ବି ଜାଣିପାରୁନୁ।
ଶାମୁକା, ଶାମୁକା, କ'ଣ
ସାଙ୍ଗ,
ଜେମା,
ହେଲା? ଶାମୁକା, ଶାମୁକା, ଶାମୁକା,
ହ୍ୟାଲୋ ଏ ଜେମା।
ସାଗର।
ଶାମୁକା, ତୁମେ ତାହେଲେ ଅଭିନୟ କରୁଥିଲ?
ହଁ, ମୁଁ ଜାଣିବାକୁ ଚାହୁଁଥିଲି ତମେ ମତେ ଭଲ ପାଉଛ କି ନା।
ଏଇ କଥା ଜାଣିବା ପାଇଁ?
ହେଲେ ମୁଁ ବୁଝିପାରିଲି ତମ ମନ ଭିତରେ ମଧ୍ୟ ମୋ ପାଇଁ ପ୍ରେମ ସୃଷ୍ଟି ହେଇଛି।
ହଁ, ହେଇଥିଲା, ହେଲେ ଏବେ ଆଉ ତୁମକୁ ମୁଁ ବିଶ୍ୱାସ କରିପାରିବିନି।
ହେଲେ କଣ ପାଇଁ?
କ'ଣ ପାଇଁ? ଶାମୁକା, ଗୋଟିଏ କଥା ମନେ ରଖ, ଏ ମିଛ ଅଭିନୟ କରି କେବେ କାହାକୁ ଡରିବା ପାଇଁ ଚେଷ୍ଟା କରିବନି।
ଆଚ୍ଛା,
ହଁ, ବେଳେ ବେଳେ ମିଛ ଅଭିନୟ ମଧ୍ୟ ସତ ହୋଇଯାଏ।
କି
ହଁ, ଯାଉଛି ମୁଁ ଏଠାରୁ।
କାଇଁ ମ, କୁଆଡ଼େ ଯିବାକୁ ଦେବିନି ମୁଁ ତମକୁ। ଆଜି ଦିନଠୁ ଏ ମୋ ମନ ମନ୍ଦିରରେ ନିଶ୍ଚୟ ପୂଜା କରି ରଖିବି।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା ଓ ସାଥୀରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ଓ ପ୍ରିୟା ରେ, ତୁମ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା, ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା, ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା। ତୁମ ବିନା, ତୁମ ବିନା ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା। ଓ ସାଥୀ ରେ, ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ସାଗରର ତରଙ୍ଗରେ ଖୋଜୁଥିଲି ମୋତିଟିଏ, ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ସାଗରର ତରଙ୍ଗରେ ଖୋଜୁଥିଲି ମୋତିଟିଏ, ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ତୋ ସପନ, ତୋ ସପନ ଓ ସାଥୀରେ, ତୋ ସପନ ମୋ ନିଦରେ ନ ଆସିଲେ ମନ ଚୁନା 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 ଚୁନା। ଓ ସାଥୀରେ, ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା ଓ ସାଥୀରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା। ଓ ସାଥୀରେ, ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା।
ଏ ସାଗର।
ଶାମୁକା।
ଆଜିର ଏ ପ୍ରଥମ ଦେଖାର, ପ୍ରଥମ ଭଲ ପାଇବାର ପ୍ରଥମ ମିଲନକୁ ସତରେ କେବେ ମଧ୍ୟ ଭୁଲି ହବନି।
ହଁ, ମୁଁ ମଧ୍ୟ ଭୁଲି ପାରିବିନି। ହେଲେ ଶାମୁକା, ଆଉ ଏଠି ବିଳମ୍ବ କରିବା ଠିକ ହବନି।
ସାଗ,
ମୋ ପିତା ମୋତେ ଅପେକ୍ଷାରେ ଥିବେ, ମୋତେ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ।
ପିତା?
ହଁ।
ଆରେ, ବାପାଙ୍କ କଥା ମନେ ପଡ଼ିବାରୁ ଗୋଟେ ଖୁସି ଖବର ମନେ ପଡ଼ିଲା ମୋର।
କଣ କଣ କହିଲ?
ଏ ସାଗ, ଜାଣିଛ?
ଖୁସି ଖବରଟି? ହଁ।
ମୋ ବାପା ନା ମୋ ପାଇଁ ସ୍ୱୟଂବର କାର୍ଯ୍ୟ ଆୟୋଜନ କରିଛନ୍ତି।
ସ୍ୱୟଂବର କାର୍ଯ୍ୟ?
ହଁ।
ଆଚ୍ଛା, କେଉଁ ନିମନ୍ତେ?
କେଉଁ ନିମନ୍ତେ?
ହଁ।
ଅନେକ ଦେଶ ଦେଶାନ୍ତରରୁ ରାଜକୁମାର ମାନେ ଏକତ୍ରିତ ହେବେ। ତାଙ୍କ ମଧ୍ୟରୁ ମୁଁ ଯାହାକୁ ଯାହାକୁ ପସନ୍ଦ କରିବି ତା ଗଳାରେ ବରଣମାଲା ଦେବି ଆଉ ତାକୁ ନିଜସ୍ୱ ପତି ରୂପରେ ପାଇବି।
ତାପରେ? କଣ କହିଲ? ଅନ୍ୟ ଦେଶ ଦେଶାନ୍ତରୁ ରାଜକୁମାର ଆସିବେ?
ହଁ।
ପୁଣି ତାଙ୍କୁ ତୁମେ ବରଣ କରିବ?
ଆରେ ହଁ।
ତାମାନେ ତୁମେ ବିବାହ କରିବ?
ଆରେ ହଁ।
ଶାମୁକା, ଏ ତୁମେ କଣ କହିଯାଉଛ?
ଏଇଟା କଣ ଖୁସି ଖବର ନୁହେଁ?
ମୋ ପାଇଁ ନା, ତୁମେ ଅନ୍ୟ କାହାକୁ ବିବାହ କରିବ ଆଉ ମୁଁ ପୁଣି ଖୁସି ହେବି?
ହେ ଭଗବାନ, ସେଥିପାଇଁ ମୁଁ ଠିକ ଜାଣିପାରୁଛି ଏତେ ବୁଝି ନ ପାରୁଛ ବୋଲି ଜଙ୍ଗଲରେ ତମେ ବସବାସ କରୁଛି।
କଣ କହିବା ପାଇଁ ଚାହୁଁଛ?
ମୁଁ ଏହା କହିବାକୁ ଚାହେଁଛି, ତମେ ମଧ୍ୟ ସେ ସ୍ୱୟଂବର କାର୍ଯ୍ୟରେ ଯୋଗ ଦିଅ।
ହଁ, ସ୍ୱୟଂବର କାର୍ଯ୍ୟରେ ମୁଁ ପୁଣି?
ହଁ।
ଏହା କଣ ସମ୍ଭବ ଶାମୁକା?
ଆରେ କାହିଁକି ନୁହେଁ, ନିଶ୍ଚୟ ସମ୍ଭବ।
ତୁମେ ତ ଜାଣିଛ ଏ ଜଙ୍ଗଲରେ ରହୁଥିବା ସାମାନ୍ୟ ଦସ୍ୟୁଙ୍କ ପୁତ୍ର ମୁଁ ପୁଣି ରାଜଉଆସରେ ଯାଇ କେମିତି?
ଏ ସାଗ, ତମକୁ ଯେ କେହି ବି ଦେଖିବ ନିଶ୍ଚୟ ନିଶ୍ଚୟ କହିବ କୋଉ ଦେଶର ରାଜକୁମାରଟିଏ ବୋଲି।
ହଁ, ତୁମେ ସତ କହୁଛ?
ଆରେ ମୁଁ ସତ କହୁଛି, ଆଉ ବାକି କଥା ତମେ ମୋ ଉପରେ ଛାଡ଼ିଦିଅ।
ଠିକ ଅଛି, ହେଲେ କହିଲ ସେ ସ୍ୱୟଂବରଟି କୋଉ ଦିନ ହବ?
କୋଉ ଦିନ ହବ? ଇମା, ଏ କଥା ତ ବାପା କହିବାକୁ ଭୁଲି ଯାଇଛନ୍ତି। ସେ ଜମାରୁ ମତେ କହିନାହାନ୍ତି।
ତାହେଲେ ମୁଁ ଜାଣିବି କେମିତି?
କେମିତି? ହଁ, ଗୋଟିଏ କାମ କରିବା।
କଣ?
ଏ ଆଜି ତ ମଙ୍ଗଳବାର। ହଁ, ଆସନ୍ତା ମଙ୍ଗଳବାରକୁ ମା ମଙ୍ଗଳାଙ୍କ ମନ୍ଦିର ପାଖରେ ତମେ ଆସିବ। ମୁଁ ମା ମଙ୍ଗଳାଙ୍କୁ ପୂଜା କରିବା ପାଇଁ ଆସିବି, ଆଉ ତାପରେ ମୁଁ ତମକୁ ଜଣେଇଦେବି।
ଏଇ କଥା? ତାହେଲେ ସେ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ମୁଁ ତୁମକୁ ଅପେକ୍ଷା କରିବି।
ସତୀ?
ହଁ, ତୁମେ ଆସିବ ତ?
ନିଶ୍ଚୟ ଆସିବି। ମୋ ପ୍ରାଣପ୍ରିୟାକୁ ଭେଟିବା ପାଇଁ ମୁଁ ନିଶ୍ଚୟ ମା ମଙ୍ଗଳା ମନ୍ଦିରକୁ ଆସିବି।
ଠିକ ଅଛି। ହେଲେ ଶାମୁକା, ଆଉ ଏଠି ବିଳମ୍ବ କରିବାନି, ଯିବା ଶୀଘ୍ର, ମୋ ପିତାଙ୍କୁ ଯାଇ ମୁଁ ସାକ୍ଷାତ କରିବାକୁ ପଡ଼ିବ।
ଠିକ ଅଛି, ମତେ ମଧ୍ୟ ସାଙ୍ଗମାନେ ଅପେକ୍ଷା କରି କରି ବ୍ୟସ୍ତ ହେଇ ପଡ଼ିଲେନି।
ଚାଲନ୍ତୁ ତାହେଲେ।
ତାହେଲେ ଯିବା।
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ନାଟକ ସରିନି ଫଗୁଣ ଆସିଲା ଶ୍ରାବଣ। ଏହି ନାଟର ହିରୋଇନ ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ ଅର୍ଜୁନ ନାୟକ ଘୁଚାଗୁଡ଼ା, ଅର୍ଜୁନ ନାୟକ ଘୁଚାଗୁଡ଼ା ସେ ବନ୍ଧୁ 50 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍। ତାର ସଙ୍ଗେ ସଙ୍ଗେ ମାନସିଂ ବେସରା ସେ ବନ୍ଧୁ ମଧ୍ୟ 20 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍। ଆଉ ହିରୋ ଭୂମିକାରେ।